ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଡେ 17 ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିଶ୍ଚୟ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ବି ଥିବେ। ମହାପ୍ରଭୁ ଆପଣମାନଙ୍କୁ ସବୁବେଳେ ଭଲ ରଖନ୍ତୁ, ଖୁସି ରଖନ୍ତୁ, ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ମୁଁ ସକାଳୁ ଉଠି ପଡ଼ିଲି 5ଟା ବେଳକୁ। 5ଟାରୁ ଉଠିକି ଗରମ ପାଣି ଟିକେ, ଲେମ୍ବୁ ଟିକେ ପିଇ ଦେଇକି ବାହାରି ପଡ଼ିଲି ମର୍ଣ୍ଣିଂ ୱାକ୍ରେ। ମାନେ ଦେଖିପାରୁଥିବେ ସକାଳୁ ସକାଳୁ ଆମ ନୟାଗଡ଼ର ସକାଳର ଦୃଶ୍ୟ। ଚାଲନ୍ତୁ, ଏବେ ଚାଲିବା ମର୍ଣ୍ଣିଂ ୱାକ୍ରେ। ଇଏ ହେଉଛି ଆମ ନୟାଗଡ଼ ପାର୍କର ସକାଳର ଦୃଶ୍ୟ। ଲାଇଟ୍ ବର୍ତ୍ତମାନ ଲିଭିନି, କାରଣ ଯେହେତୁ ରାତି ଅଛି। ଆପଣ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସକାଳୁ ସକାଳ ଦୃଶ୍ୟ। ଲାଇଟ୍ ସବୁ କେମିତି ଜଳୁଛି ପୁରା ପୁରା। କେମିତି ଦେଖନ୍ତୁ, ଆକାଶ କେମିତି ଦେଖାଯାଉଛି। ଆଉ ଇଏ ହେଉଛି ଆମ ନୟାଗଡ଼ ପାର୍କରେ ଥିବା ଓପନ୍ ଜିମ୍ର ଦୃଶ୍ୟ। ଦେଖିପାରୁଥିବେ, ସମସ୍ତେ ରନିଂ କରିକି ଆସିକି ଏଠି ଏକ୍ସରସାଇଜ୍ କରନ୍ତି। ଏଇଟା ହେଉଛି ଓପନ୍ ଜିମ୍। ଏବେ ରନିଂ ସାରିଲା ପରେ ପଳେଇ ଆସିଲି ଟିକେ ବାଲି ନେବା ପାଇଁ, କାରଣ ଆଜି ଘର କାମ ହେବ। ସବୁ ଲୋକଙ୍କ ଉପରେ ଭରସା କଲେ ହେବନି, ନିଜେ କିଛି କରିବାକୁ ପଡ଼ିବ କାମ। ତ ବର୍ତ୍ତମାନ ଦେଖିବ, ବାଲିଟି ବସ୍ତା ଲୋଡ଼ ହେଇକି ଥୁଆ ହେଇଛି। ବାଲି ନେଇକି ଚାଲିବା। ଆଜି ଘର କାମ ଟିକେ ହେବ, ଘର କାମ ଟିକେ ଆଜି ଲାଗିବା। ବର୍ତ୍ତମାନ ବାଲି ଥୋଇ ଦେଇକି ସିମେଣ୍ଟ ଦୋକାନକୁ ପଳେଇ ଆସିଲି ସିମେଣ୍ଟ ନେବା ପାଇଁ। ମୁଁ ଦେଖିପାରୁଥିବେ, ସିମେଣ୍ଟ ନେଲେ କାମ ହେବ। ଭାଇ, ସିମେଣ୍ଟ ଗୋଟେ ଦେଇଦିଅ। ଭିତରକୁ ଗାଡ଼ି ନେଇଯିବା। ହଉ, ଠିକ୍ ଅଛି। ସିମେଣ୍ଟ ଲୋଡ଼ କରି ଚାଲିବା ଏବେ ଘରକୁ, କାରଣ କାମ ଯେହେତୁ ଘର କାମ ହେବ। ଅନେକ ଆସିଲା ପରେ ଯେହେତୁ ମିସ୍ତ୍ରୀ ଆସିବେ ଦିନ କାମ କରି ତାଙ୍କୁ ଖାଇବା ପାଇଁ, ତ ଯଦି 12ଟା ବୁଧବାରଟା ତ ଆଇଁଷ ଟିକେ ନ ପଡ଼ିବ। ତ ପହଞ୍ଚିଗଲେ ଆସିକି ମାଛ ଦୋକାନରେ ମାଛ ଟିକେ କିଣିକି ଆଉ ସିମେଣ୍ଟ ଧରିକି ଚାଲନ୍ତୁ ଘରକୁ ଯିବା। ଘର କାମ ହେବ। ଘର କାମ ପୁଣି ବର୍ତ୍ତମାନ ପାହାଚ କାମ ଚାଲିଛି। ନଟ ଭାଇ ବର୍ତ୍ତମାନ କୋଉ ବିଜୁଳି ଭାଇ ବର୍ତ୍ତମାନ ଲାଗିଛନ୍ତି କାମରେ। ଦେଖିପାରୁଥିବେ, ଏପଟେ ପାହାଚ କାମ ଚାଲିଛି। ବିଜୁଳି ଆମର ବର୍ତ୍ତମାନ ଆଜି ଆସିଛି, କାମରେ କିଛି ଯାଇଛି।